ସହରବାସୀଙ୍କୁ ମନୋରଞ୍ଜନ ଯୋଗାଇବ ଏନ କେ ରୋଲେକ୍ସ ସର୍କସ୍। ଦୀର୍ଘ 5 ବର୍ଷ ପରେ କଟକ ସହରକୁ ପୁଣି ଫେରିଛି ଛୋଟଠାରୁ ଆରମ୍ଭ କରି ବଡ଼ ଲୋକଙ୍କ ପାଇଁ ଆନନ୍ଦର ଖୋରାକ ଯୋଗାଉଥିବା ଏନ କେ ରୋଲେକ୍ସ ସର୍କସ୍। ଶୁକ୍ରବାର ସନ୍ଧ୍ୟାରେ କଟକ ସିଏମ୍ସି ମେୟର ସୁବାସ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଓଡ଼ିଶା ଫୁଟବଲ ସଂଘର ସମ୍ପାଦକ ଆଶୀର୍ବାଦ ବେହେରା, ସ୍ଥାନୀୟ କର୍ପୋରେଟର ଲକ୍ଷ୍ମୀପ୍ରିୟା ବେହେରା, ଶେଖ ବଜାର ପୂଜା କମିଟିର ସମ୍ପାଦକ କିଶୋର ବେହେରା ପ୍ରମୁଖ ଯୋଗଦେଇ ଦୀର୍ଘଦିନ ପରେ ସହରବାସୀଙ୍କୁ ଏହି ସର୍କସ
ହେଉଛି ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମର ପ୍ରମୁଖ କେନ୍ଦ୍ର ଓଡ଼ିଶାର ଏବଂ ଏଟା ଦୀର୍ଘ କେଇ ଶହ ବର୍ଷ ଧରି କଟକ ତା ପରମ୍ପରା। ଅନ୍ନପୂର୍ଣ୍ଣା ଥିଏଟର ଏଇଠି। ଏଇଟା ହେଉଛି ସର୍କସ୍ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ମେଳା ହେଉ, କଟକ ହେଉଛି ବାସୀ ତାକୁ ଆଗ୍ରହ ସହକାରେ ଉପଭୋଗ କରନ୍ତି, ଅଂଶଗ୍ରହଣ କରନ୍ତି। ଏ ସର୍କସ୍, ରୋଲେକ୍ସ ସର୍କସ୍ ସେପ୍ଟେମ୍ବର 4 ପର୍ଯ୍ୟନ୍ତ ପଡ଼ିବ। କଟକବାସୀ ନିଶ୍ଚିତ ଉପଭୋଗ କରିବେ, ପରିବାର ସପରିବାର ଉପଭୋଗ କରିବେ। ମୁଁ ସେଥିପାଇଁ କଟକ ମାଟି ସାଂସ୍କୃତିକ ମାଟି, ସର୍କସର ମାଟି, ସାଂସ୍କୃତିକ କାର୍ଯ୍ୟକ୍ରମର ମାଟି, ଏଠି ମେଳା ମହୋତ୍ସବର ମାଟି। ଏଠି ଆରମ୍ଭ ହୋଇଯିବ ସେପ୍ଟେମ୍ବର 20 ତାରିଖରୁ, ଗଣେଶ ପୂଜା ପରେ ପୁରା ଚାଲିବ। ଦଶହରା ଆସିଯିବ, ତାପରେ କାର୍ତ୍ତିକ ପୂର୍ଣ୍ଣିମା ଆସିବ, ବାଲିଯାତ୍ରା ଆସିଯିବ, ପୁରା ମେଳା ଆଉ ମହୋତ୍ସବରେ ପୁରି ଉଠିବ କଟକ ସହର। ଇଏ ହେଉଛି କଟକର ଐତିହ୍ୟ, ଗୌରବ, ପରମ୍ପରାରେ ଅଛି। ତେଣୁ ଏ ସର୍କସ୍ ଆଜି ରୋଲେକ୍ସ ସର୍କସ୍ ନିଶ୍ଚିତ ଭାବରେ କଟକବାସୀଙ୍କର ଆଶା ଭରସା ପୂରଣ କରିବାରେ ସାହାଯ୍ୟ କରିବ ଏବଂ ସେପ୍ଟେମ୍ବର 4 ପର୍ଯ୍ୟନ୍ତ କଟକବାସୀ ଉପଭୋଗ କରିବ।
28 ତାରିଖରୁ ଏହି ସର୍କସ ଆରମ୍ଭ ହୋଇ ସେପ୍ଟେମ୍ବର ମାସ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ 1ରୁ 4ଟା ଏବଂ ସନ୍ଧ୍ୟା 7ଟାରୁ ଏହି ସର୍କସର ତିନୋଟି ଶୋ ରହିବ। ମୁଖ୍ୟତଃ ରୁଷୀୟ ରିଙ୍ଗ ଡାନ୍ସ ସହ 30ରୁ ଅଧିକ ପ୍ରକାର ଖେଳ ହେବା ସହ ଗ୍ଲୋବ ଜାଲି ଭିତରେ ମୋଟରସାଇକେଲ ଖେଳ ବେଶ୍ ଆକର୍ଷଣୀୟ ରହିଛି। ଏହି ସର୍କସ ନିଶ୍ଚିତ କଟକ ସହରବାସୀଙ୍କୁ ମନୋରଞ୍ଜନ ଯୋଗାଇବ ବୋଲି ସର୍କସର ମ୍ୟାନେଜର ଏମ୍.ଏସ୍. ରେହମାନ କହିଛନ୍ତି।
हमारा नाम मुल्ला सादिक रहमान, हैप्पी बोल के सब पहचानता, एन के रोलेक्स सर्कस का मैनेजर है। यहाँ 35 दिन चलेगा। उम्मीद रख रहा कटक में रविवार हाउसफुल चलेगा। यहाँ का आदमी का उत्साह देख के हम बहुत खुश हुआ जो उम्मीद रख रहा कटक में बहुत ही अच्छा सर्कस चलेगा। जानवर नहीं तो क्या होगा? मणिपुर जो आर्टिस्ट खेल देख लगे, मेरा चैलेंज है, एन के रोलेक्स सर्कस एशियन का मान है, भारत का गौरव है एन के रोलेक्स सर्कस।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।